ଆଜିଠୁ ପ୍ରାକ ବଜେଟ ଆଲୋଚନା। 2023-24 ଆର୍ଥିକ ବଜେଟ ନେଇ ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ର ସରକାର। ଆସନ୍ତା ଫେବୃଆରୀରେ ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନା କରାଯିବାକୁ ଥିବାବେଳେ ଆଜିଠୁ ପ୍ରାକ ବଜେଟ ଆଲୋଚନା ଆରମ୍ଭ ହୋଇଛି। ଏହି ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶିଳ୍ପ କ୍ଷେତ୍ରରେ ଅନେକ ନେତୃବୃନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଆସନ୍ତାକାଲି ଆର୍ଥିକ କ୍ଷେତ୍ର ଓ ପୁଞ୍ଜି ବଜାର ଏବଂ କୃଷି ଏବଂ କୃଷି ପ୍ରକ୍ରିୟାକରଣ କ୍ଷେତ୍ର ସହ ଜଡ଼ିତ ହିତାଧିକାରୀମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହେବ। ସେହିପରି 24 ତାରିଖରେ ସେବା ଓ ବାଣିଜ୍ୟ ଗୋଷ୍ଠୀ ସହ ଆଲୋଚନା କରାଯିବ। ତେବେ ନଭେମ୍ବର 28 ତାରିଖରେ ଶ୍ରମିକ ସଂଗଠନ ଓ ଅପରାହ୍ନରେ ଅର୍ଥନୀତିଜ୍ଞ ଗୋଷ୍ଠୀ ସହ ବୈଠକ କରିବେ ଅର୍ଥମନ୍ତ୍ରୀ। ତେବେ ବୈଠକ ପୂର୍ବରୁ ଶିଳ୍ପ ସଂଘ ସିଆଇଆଇ ପକ୍ଷରୁ ସରକାରଙ୍କୁ କେତେକ ପ୍ରସ୍ତାବ ଦିଆଯାଇଛି। ବ୍ୟକ୍ତିଗତ ଆୟକର ଯେପରି ହ୍ରାସ କରାଯାଇପାରିବ, ସେ ନେଇ ବ୍ୟବସ୍ଥା କରିବାକୁ ସରକାରଙ୍କୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।